ପଡିଆ ମଝିରେ ଡ୍ରାମା, ଖରାପ ପିଚ୍ ଦର୍ଶାଇ ଖେଳିଲେ ନାହିଁ ଦଳ, ଏପରି ନିଷ୍ପତ୍ତି ନେଲେ ଅମ୍ପାୟର। ତେବେ ନିକଟରେ ଇଂଲଣ୍ଡ ଏବଂ ପାକିସ୍ତାନ ମଧ୍ୟରେ ରାୱଲପିଣ୍ଡିରେ ଏକ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଉକ୍ତ ମ୍ୟାଚ୍ରେ ରନ୍ ବର୍ଷା ଦେଖିବାକୁ ମିଳିଥିଲା। ମୁକାବିଲାରେ ଇଂଲଣ୍ଡ ବିଜୟ ହାସଲ ମଧ୍ୟ କରିଥିଲା। ମାତ୍ର ମୁକାବିଲା ପରେ ପିଚ୍ର ଖୁବ୍ ସମାଲୋଚନା କରାଯାଇଥିଲା। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟ ପିଚ୍କୁ ଖରାପ ରେଟିଂ ପ୍ରଦାନ କରିଥିଲା। ଏହି କ୍ରମରେ ଭାରତରେ ମଧ୍ୟ ପିଚ୍କୁ ନେଇ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭାରତୀୟ ଘରୋଇ ଟୁର୍ଣ୍ଣାମେଣ୍ଟ ରଣଜୀ ଟ୍ରଫିରେ ଖରାପ ପିଚ୍ କାରଣରୁ ଗୋଟିଏ ମ୍ୟାଚ୍କୁ ରୋକି ଦିଆଯାଇଛି। ଏହି ସମୟରେ ପଡ଼ିଆରେ ଡ୍ରାମା ଦେଖିବାକୁ ମିଳିଛି। ଏହି ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଛି। ଏଠାରେ କର୍ଣ୍ଣେଲ ସିଂ ଷ୍ଟାଡିୟମରେ ରଣଜୀ ଟ୍ରଫିର ଗ୍ରୁପ୍ ଡିରେ ରେଲୱେ ଏବଂ ପଞ୍ଜାବ ମଧ୍ୟରେ ମ୍ୟାଚ୍ ଖେଳାଯାଉଥିଲା। ମ୍ୟାଚ୍ର ପ୍ରଥମ ଦୁଇ ଦିନରେ ୱିକେଟ୍ ପତନ ଦେଖିବାକୁ ମିଳିଛି। ପଞ୍ଜାବ 162 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ରେଲୱେ 150 ରନ୍ରେ ସୀମିତ ରହିଥିଲା। ଏହାପରେ ମ୍ୟାଚ୍ ଦ୍ୱିତୀୟ ଦିନ ବୁଧବାର ପଞ୍ଜାବ ଦଳ ଦ୍ୱିତୀୟ ଇନିଂସ ଖେଳିବାକୁ ମଇଦାନକୁ ଓହ୍ଲାଇଥିଲା। ଦଳ 18 ରନ୍ରେ ଚାରୋଟି ୱିକେଟ୍ ହରାଇବା ପରେ ଦ୍ୱିତୀୟ ଦିନର ମଧ୍ୟାହ୍ନ ଭୋଜନ ବିରତି ହୋଇଥିଲା। ଆଉ ଏହି ସମୟରେ ପଞ୍ଜାବ ମ୍ୟାଚ୍ ଖେଳିବାକୁ ମନା କରିଥିଲା। ଏହି ପିଚ୍ ଖେଳ ଉପଯୋଗୀ ନୁହେଁ ବୋଲି ଦଳ ଅଭିଯୋଗ କରିଥିଲା। ଏହା ଏକ ବିପଜ୍ଜନକ ପିଚ୍, ଏହା ଉପରେ ମ୍ୟାଚ୍ ଆରମ୍ଭ କରାଯାଇ ପାରିବ ନାହିଁ। ଏହି ପିଚ୍ରେ କେବଳ ଦ୍ରୁତ ବୋଲରଙ୍କୁ ସୁହାଉଛି। ବ୍ୟାଟ୍ସମ୍ୟାନ୍ ରନ୍ କରିବାକୁ ସଂଘର୍ଷ କରୁଥିବାର ଦେଖିବାକୁ ମଧ୍ୟ ମିଳୁଛି। ଏହି ପୂରା ମାମଲାରେ ଅମ୍ପାୟର ହସ୍ତକ୍ଷେପ କରି ପଞ୍ଜାବ ଦଳକୁ ବୁଝାଇବାକୁ ଚେଷ୍ଟା କରିଥିଲେ। କୌଣସି ସମାଧାନ ନ ହେବାରୁ ମ୍ୟାଚ୍ ରଖିଦିଆଯାଇଛି। ତେବେ ଗୁରୁବାର ତୃତୀୟ ଦିନରେ ଖେଳ ଆରମ୍ଭ ହେବ। ସେହି ସମୟରେ ପିଚ୍ ନୂତନ ଏବଂ ସତେଜ ରହିବ, ଅର୍ଥାତ୍ ମ୍ୟାଚ୍ ପୁଣି ଥରେ ଏକ ନୂତନ ପିଚ୍ରେ ଖେଳାଯିବ। ତେବେ ସୂଚନାଯୋଗ୍ୟ, ଅନେକ ଆପତ୍ତି ପରେ ରଣଜୀ ଟ୍ରଫିର ଏହି ମ୍ୟାଚ୍ ପାଇଁ ପିଚ୍କୁ ନିରପେକ୍ଷ ପିଚ୍ କ୍ୟୁରେଟର ପ୍ରସ୍ତୁତ କରିଥିଲେ। ଦିଲ୍ଲୀର ଏହି କର୍ଣ୍ଣେଲ ସିଂ ଷ୍ଟାଡିୟମର ପିଚ୍ ରାଞ୍ଚିର କ୍ୟୁରେଟର ପ୍ରସ୍ତୁତ କରିଥିଲେ। ଏବେ ପଞ୍ଜାବ କ୍ରିକେଟ ଦଳ ଖେଳିବାକୁ ମନା କରିବାରୁ ତୃତୀୟ ଦିନରେ ନୂତନ ପିଚ୍ରେ ଖେଳ ଆରମ୍ଭ ହେବ। ତେବେ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।